ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡ, ଯଦି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ବଟନ୍କୁ ଦବାଇକରି ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ଘଣ୍ଟି ଚିହ୍ନକୁ ଦେବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଘଣ୍ଟି ଚିହ୍ନକୁ ଦେବା ଫଳରେ କ'ଣ ହେବ ନା, ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ କରିବି ତା'ର ଫାଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ ଆପଣଙ୍କ ଫୋନ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ଟ୍ରିକ୍ସଟେ। ଆପଣ ସେଥିପାଇଁ କି ଖୁସି ହେଇଯିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ସୁବିଧା ମିଳିପାରିବ। ତ ଫ୍ରେଣ୍ଡ, ସେ ଟ୍ରିକ୍ର ନାଁ ହେଉଛି କ'ଣ, IRCTCରୁ ଯେଉଁ ମୁଁ ଆପଣଙ୍କୁ କହିଥିଲି କେମିତି ଟିକେଟ୍ କାଟିବେ। ତ ସେଥିମଧ୍ୟରେ ଯଦି ବି ଆପଣଙ୍କର ଟିକେଟ୍ କୌଣସି ତା'ର ଭୁଲ ଯୋଗୁରୁ ଆପଣଙ୍କର ପଇସା କଟିଯାଉଛି ବା କୌଣସି ଯଦି ଆପଣଙ୍କର ଭୁଲ ହେଇଯାଇଛି, ଆପଣ କ୍ୟାନସଲ୍ କରୁଛନ୍ତି, ସେ ଯେଉଁ ପଇସାଟା କେମିତି ଫେରି ପାଇବେ, ବା ଯଦି ବି ଆପଣଙ୍କର ଟିକେଟ୍ ଯେଉଁ ପଇସା କଟିଯାଉଛି ବା ଆପଣଙ୍କର ଟିକେଟ୍ ବୁକିଂ ହେଉନି, ସେ ଯେଉଁ ପଇସାଟାକୁ ଆପଣ କେମିତି ଫେରି ପାଇବେ, ସେଇ ବିଷୟରେ ଆଜି ଆମେ କିଛି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡ, ସେଇ ପଇସାଟିକି ଆପଣ କେମିତି ପାଇବେ? ତ ଯଦି ଆପଣଙ୍କ ଟିକେଟ୍ଟା ଆପଣ କାଟୁଥିଲେ, ଆପଣଙ୍କ ଟିକେଟ୍ ବୁକିଂ ହେଇନି ବା ପଇସା ଆପଣଙ୍କ ଆକାଉଣ୍ଟରୁ କଟିଯାଇଛି, ସେ ଟିକେଟ୍ଟି ଆପଣ କେମିତି ପାଇବେ, ଏ ଯେଉଁ ପଇସାଟି ଆପଣ କେମିତି ପାଇବେ? ତ ଫ୍ରେଣ୍ଡସ୍, ଆସନ୍ତୁ କହିଦେଉଛି ମୁଁ ଆପଣଙ୍କୁ କି ସେଇ ଯେଉଁ ପଇସାଟି ରହୁଛି, ସେଇଟା ଯେଉଁ ପଇସା ଆପଣଙ୍କର IRTC ପାଖକୁ ଯାଉନି କି ଆପଣଙ୍କ ବ୍ୟାଙ୍କ ପାଖକୁ ଯାଉନି। ସେ କ'ଣ ହେଉଛି ନା, ଯେଉଁ ଆପଣଙ୍କର ବ୍ୟାଙ୍କରେ ହିଁ ରହୁଛି, ସେ ଅଲରେଡ଼ି ହୋଲ୍ଡ ହେଇଯାଉଛି। ସେମିତି କାହିଁକି ହୁଏ ନା, ଯଦି ବି ଆପଣ ଟିକେଟ୍ କାଟିଲା ବେଳେ ଯଦି ବି ଆପଣଙ୍କର ନେଟ୍ ବା ନେଟୱାର୍କ ଯଦି ଫାଷ୍ଟ ନଥାଏ, ସେଥିଫଳରେ କ'ଣ ହୁଏ ନା, ଆପଣଙ୍କ ବ୍ୟାଙ୍କ ପାଖକୁ ଆଉ ଯଦି ଆପଣଙ୍କ ବ୍ୟାଙ୍କ ଯଦି କୌଣସି ଫାଷ୍ଟ ରେସ୍ପନ୍ସ ନ ଦିଏ ବା IRCTCର ୱେବସାଇଟ୍ରେ ଯେଉଁ କୌଣସି ତ୍ରୁଟି ଆସେ, ସେଥିଫଳରେ ଆପଣଙ୍କ ଯେଉଁ ଏମିତି ପ୍ରୋବ୍ଲେମ୍ର ସାମ୍ନା କରିବା ପାଇଁ ପଡ଼େ। ତ ଏମିତି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ କିଏ ସହାୟତା କରିପାରିବ ନା, ଯଦି ବି ଆପଣଙ୍କର ଟିକେଟ୍ ଯେଉଁ ପଇସା କଟିଯାଉଛି, ଟିକେଟ୍ ଯଦି ବୁକିଂ ହେଉନି, ତ ଆପଣ କ'ଣ କରିବେ ନା, ବ୍ୟାଙ୍କରେ ଗୋଟେ କମ୍ପ୍ଲେନ୍ ଦେବାକୁ ପଡ଼ିବ ଆପଣଙ୍କୁ। ସେଇ କମ୍ପ୍ଲେନ୍ ଦେଲା ପରେ ସେମାନେ କ'ଣ କରିବେ ନା, ଆପଣଙ୍କ କମ୍ପ୍ଲେନ୍ ନୋଟିସ୍ କରି ସାରିଲା ପରେ 4ରୁ 5 ଦିନ ମଧ୍ୟରେ ଆପଣଙ୍କର ଯେଉଁ ପଇସାଟି ଥିବ, ସେଇଟା ପୁଣି ଆପଣଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ଆସିଯିବ। ତ ଫ୍ରେଣ୍ଡସ୍, ଯଦି ଏମିତି ଅସୁବିଧାର ସମ୍ମୁଖୀନ ହେଇଥାନ୍ତି ଆପଣ, ତାହେଲେ ଆପଣ ପ୍ଲିଜ୍ ଯେଉଁ ଆପଣଙ୍କ ବ୍ୟାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତାଙ୍କୁ କୁହନ୍ତୁ କି ମୁଁ ଏମିତି ଗୋଟେ IRCTC ୱେବସାଇଟ୍ରୁ ଯେଉଁ ଟିକେଟ୍ କାଟିଥିଲି, ଏମିତି ମୋର ଟିକେଟ୍ ଯେଉଁ ବୁକିଂ ହେଇନାହିଁ, ଅଲରେଡ଼ି ପଇସା କଟିଯାଇଛି। ତ ସେମାନେ ଆପଣଙ୍କୁ ଜରୁର ସାହାଯ୍ୟ କରିଦେବେ। ତ ଆଶା କରୁଛି ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ ଆପଣଙ୍କୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତ ଲାଇକ୍, ସେୟାର ବା କମେଣ୍ଟ ଜରୁର କରିଦେବେ। ତ ପ୍ଲିଜ୍ ଆଜିର ଯେଉଁ ଭିଡ଼ିଓଟି ମୋର ଏତିକି ଯେଉଁ IRCTCର ଉପରେ ଥିଲା। ତ ଯଦି ବି ଆପଣଙ୍କୁ ଭଲ ଲାଗିଥିବ, ଜରୁର କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.